ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Pinku home କିଚେନ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ଗୋଟେ ନେଇକି ଆସିଛି, ପନିରର ରୋଲ୍ ରେସିପି। ତ ଚାଲନ୍ତୁ, ଡେରି ନ କରିକି ଏ ରେସିପିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି, ତା ଦେହରେ ରିଫାଇନ୍ ଅଏଲ୍ ପକାଇ ଦେଇଛି। ରସୁଣ ଆଉ କଞ୍ଚା ଲଙ୍କାକୁ କାଟିକି ଚପ୍ କରିକି ନେଇକି ତା ଦେହରେ ଆଡ଼୍ କରିଛି। ତ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତା ଭିତରେ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ମୋର ଭିଡ଼ିଓ ଆପଣଙ୍କୁ ମୋର ରେସିପି ଭଲ ଲାଗୁଛି, ତାହେଲେ କମେଣ୍ଟ କରିବାକୁ ନିଶ୍ଚୟ ଜମା ବି ଭୁଲିବେନି। ଆଉ ସାଙ୍ଗସାଥି ଅନ୍ୟମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ନୂଆ ନୂଆ ରେସିପି ଅପଲୋଡ଼ ହେଉଛି, ତାକୁ ଫଲୋ କରିବା ଜମା ଭୁଲିବେନି। ତ ୟାଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ପିଆଜ ଆଉ କଞ୍ଚା ଲଙ୍କା, ସରି, ରସୁଣ ଆଉ କଞ୍ଚା ଲଙ୍କା। ତା ଦେହରେ ମୁଁ ପିଆଜ ଆଡ଼୍ କରିନେଉଛି। ତ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। କ୍ୟାପ୍ସିକମ୍ ଆପଣଙ୍କ ପସନ୍ଦ ଅନୁସାରେ ରଖିବେ। ମୁଁ 300 ଗ୍ରାମ ନେଇଯାଇଥିଲି ପନିର ନେଇଛି। ତ ତାକୁ ସବୁ ପକାଇ ଆଡ଼୍ କରିସାରିଲା ପରେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିବେ, ଲୁଣ ଯେଉଁଟା କୁହନ୍ତି। ତାପରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ, ବ୍ଲାକ୍ ପେପର୍ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗ୍ରୀନ୍ ଚିଲି ସସ୍ 1.5 ସ୍ପୁନ୍ ଭଳିଆ ଆଡ଼୍ କରିନେବେ। ତ ଆପଣଙ୍କର ଯଦି ଛୋଟ ପିଲା ଥିବେ, ତାହେଲେ ଗୋଲମରିଚ ଗୁଣ୍ଡର କ୍ୱାଣ୍ଟିଟି ଟିକେ କମ୍ କରିକି ଆକୁ ଆଡ଼୍ କରିପାରିବେ। ତ ଲଙ୍କାଗୁଣ୍ଡ ମୁଁ ୟୁଜ୍ ହିଁ କରୁନି। ଟମାଟୋ କେଚପ୍ 1.5 ଟି ସ୍ପୁନ୍ ଆଡ଼୍ କରିବେ। ତ ହାଲକା ହାତରେ ଏହାକୁ ଗୋଳେଇ ନେବେ, ବେଶୀ ଜୋରରେ ଗୋଳେଇବେନି, କାହିଁକିନା ପନିର ଯେହେତୁ କଞ୍ଚା ପଡ଼ିଛି, ତ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଆପଣମାନଙ୍କ ସହିତ ପୁରା ଇଜି ମେଥଡ଼ରେ ମୁଁ ରେସିପି ହିଁ ସେୟାର କରୁଛି। ଆପଣଙ୍କୁ ଫାଷ୍ଟ ଯେଉଁମାନେ ନୂଆ ବି ରୋଷେଇ କରୁଛନ୍ତି, ସେମାନଙ୍କୁ ବି କିଛି ପ୍ରୋବ୍ଲେମ୍ ହେବନି ଏଇ ମେଥଡ଼ରେ ହିଁ ବନେଇଲେ। ତ ଦେଖୁଥିବେ, ଆପଣଙ୍କୁ ଏଇସବୁ ଜିନିଷକୁ ଭଲସେ ମୁଁ ଗୋଳେଇ ନେଇଛି। ମୁଁ ୟା ଦେହରେ ୟା ପରେ ଆଡ଼୍ କରିବି ସୁଇଟ୍ କର୍ନ। ଯଦି ଆପଣଙ୍କ ପାଖରେ ମକା ଅଛି, ମକାକୁ ଫାଷ୍ଟ ବଏଲ୍ କରିନେବେ, ତାପରେ ଆଡ଼୍ କରିନେବେ। ତ ସେସବୁକୁ ମଧ୍ୟ ଆ ସାଙ୍ଗରେ ଭଲସେ ଗୋଳେଇ ନେବା, କାହିଁକିନା ନହେଲେ ଫିକା ଫିକା ଲାଗିବ ମକାଟା। ତ ଟିକେ ଟସ୍ କରିନେବା। ଦେଖୁଥିବେ, ଯଦି ଆପଣଙ୍କର ପ୍ରାକ୍ଟିସ୍ ଥିବ, ଆପଣଙ୍କୁ କିଛି ଅସୁବିଧା ହେବନି, ନହେଲେ ସାମାନ ସବୁ ବାହାରକୁ ପଳେଇ ଆସିବ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ତାପରେ ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି, ତା ଦେହରେ 2 କପ୍, ମାନେ 2 କପ୍ ମଇଦା ନେଇଯାଇଛି। ଆପଣ ଆପଣଙ୍କର ଟେଷ୍ଟ, ସରି, ପସନ୍ଦ ଅନୁସାରେ 1 କପ୍ ମଇଦା ଆଉ 1 କପ୍ ଅଟା ମଧ୍ୟ ଆଡ଼୍ କରିପାରିବେ। ତାପରେ ଟେଷ୍ଟ ଆକର୍ଡ଼ିଂ ମୁଁ ଲୁଣ ନେଇଯାଇଛି। ରିଫାଇନ୍ ଅଏଲ୍ ଦେଇଦେଇକି ତାକୁ ଭଲସେ ଗୋଳେଇ ନେବା। ତାପରେ ଗୋଟେ ସ୍ମୁଥ୍ do ବନେଇ ନେବା। ଯେମିତି ରୁଟିର do ବନାନ୍ତି, ତାଠାରୁ ଟିକେ ନରମ ବନେଇବେ। ତ ପାଣି ଦେଇକି ଆପଣ ତାକୁ do ବନେଇ ନେବେ। ତ ଡୋଟା ଦେଖନ୍ତୁ ହେଇଯାଇଛି, କାହିଁକିନା ମଇଦାର ଡୋକୁ ଟିକେ ଶକ୍ତ କରି ବନେଇଲେ ସେଟା ପୁରା ହାର୍ଡ଼ ହେଇଯିବ। ତ ସେ ଲାଗି ଏମିତି ବନେଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଆପଣ ଏଇ ଡୋକୁ ଛାଡ଼ି ନେବେ। ତ ତା ମଧ୍ୟରେ ହେଇଯାଇଥିବ, ଥଣ୍ଡା ହେଇଯାଇଥିବ ଆମର ଯେଉଁ ଫ୍ରାଏ କରିକି ରଖିଥିଲେ ପନିର ଆଉ କ୍ୟାପ୍ସିକମ୍ ପିଆଜର ଯେଉଁ ଫ୍ରାଏଟା। ତ 5ଟା ଏରା ସାଇଜ୍ରେ, ସେମ୍ ସାଇଜ୍ର 5ଟା ହିଁ ପରଟା ହେବ। ତ ଏଇଟା ମୁଁ ହାଲକା ଟିକେ ମଇଦା ଦେଇକି ପରଟା ରୁଟି ଟାଇପ୍ର, ବଡ଼ ସାଇଜ୍ର ରୁଟି ଠାରୁ ବନେଇ ନେଇଛି। ତ ଆପଣମାନେ ଚାହିଁଲେ ଏମିତି ଫୋଲ୍ଡ କରିକି ବନେଇ ପାରିବେ, ନହେଲେ ସିମ୍ପଲ୍ ଆପଣ ବନେଇ ପାରିବେ। ପୁରା ଇଜି ଅଛି ରେସିପି, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ତାପରେ ଆମେ କ'ଣ କରିବା ନା, ତାୱା ଏପଟରେ ଗୋଟେ ବସାଇ ନେବା। ତାୱାରେ ଆମେ ଏଇ ଯେଉଁ ପରଟାଟାକୁ ବେଲିଥିବା, ତ ତାକୁ ଆମେ ପକାଇ ନେବା। ହାଲକା ଟିକେ ତେଲ ଦେଇକି ତାପରେ ତାକୁ ଆମେ ସେକି ନେବା। ବେଶୀ ହାର୍ଡ଼ କରିକି ସେକିବେନି, ଟିକେ ହାଲକା ହାଲକା ସଫ୍ଟ ଥିବ ସେ ଅନୁସାରେ ସେକିବେ। ବେଶୀ ହାର୍ଡ଼ କରି ସେକିଲେ ଆକ୍ଚୁଆଲି କ'ଣ ହେବ ନା, ତାକୁ ର୍ୟାପ୍ କଲା ବେଳକୁ ଆମକୁ ଫୋଲ୍ଡ କରିକି ସେଇଟା ଠିକ୍ସେ ରହିବନି, ଖୋଲିଯିବାର ସମ୍ଭାବନା ଅଛି, ଫିଟିଯିବ। ତ ଦେଖନ୍ତୁ, ଏଇଟା ହେଇଗଲା। ତାପରେ ମୁଁ ଟିକେ ରିଫାଇନ୍ ଅଏଲ୍ ଆ ଦେହରେ ଆଡ଼୍ କରିନେଇଛି। ତ ତାପରେ ଦୁଇ ସାଇଡ଼୍କୁ ଭଲସେ ସେକି ନେଇଛି। ତାପରେ ମୁଁ ସବୁ ଯେତିକି ହିଁ 5ଟା ଯାକ ଯେଉଁ ବନେଇଥିଲି, ସବୁ ଯାକ ସେକିକି ଆଣି ରଖିଦେଇଛି। ତାପରେ ଚିଲି ସସ୍ ଦେଇଦେଇଛି। ତାପରେ ଟମାଟୋ କେଚପ୍ ଦେଇଦେଇଛି। ଟମାଟୋ କେଚପ୍ ଦେଇକି ତାକୁ ଭଲସେ ତାକୁ ମିଶାଇ ଦେଇଛି ଦୁଇଟାକ ସସ୍କୁ। ତାପରେ ଯେଉଁ ଭାଜିକି ରଖିଥିଲି ପନିରର ଯେଉଁ ପ୍ରସ୍ତୁତ ହେଇଥିଲା ପୁରଟା ଯେଉଁ, ତାକୁ ଦେଇକି ର୍ୟାପ୍ କରିନେଲି।
ତ ମୁଁ ୟାକୁ ପେପର୍ ଦେଇକି ଭଲସେ ଯେମିତି ଦୋକାନରେ ଦିଅନ୍ତି ସେଇ ଟାଇପ୍ର ର୍ୟାପ୍ କରି ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ମଧ୍ୟ ତାକୁ ଟ୍ରାଏ କରନ୍ତୁ। ଟମାଟୋ କେଚପ୍ ସହିତ ମୁଁ ଆକୁ ସର୍ଭ କରିଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you, love you all, keep watching my video.